ଆପଣମାନଙ୍କ ସୋଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋଲିନା କ୍ରିଏସନ୍କୁ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ କିଛି ଆଇଡ଼ିଆ ସେୟାର କରିବି।
ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି 2 ବର୍ଷ ହେଲା ଏ କୋଭିଡ଼ ପାଇଁକି ଛୋଟ ଛୁଆମାନଙ୍କର ସ୍କୁଲ ଜମା ବି ଖୋଲାଯାଏ ନାହିଁ। ତ ଏବେ ବି ଥାର୍ଡ଼ ଫେଜ୍ ଆସିଗଲାଣି, ଓମିକ୍ରନ୍ ଭାଇରସ୍ ଆମ ଓଡ଼ିଶାକୁ ବି ଆସିଗଲାଣି। ତ ସମସ୍ତେ କେୟାରଫୁଲି ରୁହନ୍ତୁ, ଘରେ ରୁହନ୍ତୁ ଆଉ ସୁରକ୍ଷିତ ହିଁ ରୁହନ୍ତୁ। ତ ସେଇ କୋଭିଡ଼ ସିଚୁଏସନ୍ରେ ବି ଆମେ ଟ୍ରାଏ କରୁଛୁ ସବୁ ଅକେଜନ୍ ସେଲିବ୍ରେଟ୍ କରିବା ପାଇଁ। ତ ଯେମିତି ସମସ୍ତେ ଜାଣିଛନ୍ତି, ଆଗକୁ ଖ୍ରୀଷ୍ଟମାସ ଡେ ଆସୁଛି, ତ ମୁଁ ତା'ର ଆଜି ପ୍ରିପେୟାର କରୁଛି। ତ ଆପଣମାନଙ୍କୁ ମୋ ପ୍ରିପେୟାର କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ତ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଡ୍ରଇଂ ସିଟ୍ ଆଣିକି ତାକୁ ଗୋଟେ ବୋତଲରେ ଷ୍ଟାଣ୍ଡ କରିନେଇଛି, ଆଉ ଗୋଟେ ଡ୍ରଇଂ ସିଟ୍ରେ କୋନ୍ ସେପ୍ରେ ଗ୍ରୀନ୍ କଲର୍ କରିନେଇଛି। ଆଉ ତା ଉପରେ ଟ୍ରିର ଲୁକ୍ ଦେବା ପାଇଁ ମୁଁ ଗୋଟେ ପୁରୁଣା ଡ୍ୟାମେଜ୍ ଗ୍ରୀନ୍ କଲର୍ର ଲିଚୁ ଲାଇଟ୍ ଥିଲା, ସେଇଟା ମୋର ତା ଉପରେ ରାଉଣ୍ଡ ରାଉଣ୍ଡ କରିକି ସଜେଇ ଦେଇଛି। ତ ମୁଁ ମୋର ସେମିତି ହିଁ ରଖିଥାଏ, ଯେତେ ୱେଷ୍ଟ ଜିନିଷ ବି ସବୁ ରଖିଥାଏ, ବାଇଚାନ୍ସ କେଉଁଠି ବି ଦରକାର ପଡ଼ିଯାଏ। ତ ମୁଁ କିଛି ବି ଫୋପାଡ଼େ ନାହିଁ। ଖ୍ରୀଷ୍ଟମାସ ଟ୍ରି ବନେଇ ନେଲି। ତ ଦେଖନ୍ତୁ, ମୋ ସାନ୍ତା କ୍ଲଜ୍ ଆସିକି ମୋତେ ଅର୍ଡ଼ର ଦେଉଛି, ଏମିତି କର, ସେମିତି କର, ଆପଣମାନେ ଦେଖିପାରୁଥିବେ। ତ ଦେନ୍ ମୁଁ ରେଡ଼୍ ହ୍ୱାଇଟ୍ର ବେଲୁନ୍ସ କିଛି ଡେକୋରେଟ୍ କରିନେଉଛି। ତ ଏଇ ଖ୍ରୀଷ୍ଟମାସ ଡେର ଡେକୋରେଟ୍ କରିବା ପାଇଁ ମୋର ବଜେଟ୍ ମୁଁ 100 ରୁପିଜ୍ ଭିତରେ ରଖିଥିଲି। ତ ମୋତେ 2ଟା ଡ୍ରଇଂ ସିଟ୍ କିଣିବାକୁ ପଡ଼ିଲା, ଗୋଟେ ଷ୍ଟାଣ୍ଡ ବନେଇଛି ଆଉ ଗୋଟେ କୋନ୍ ସେପ୍ର ଦେଇଛି, ଆଉ ସେଥିରେ ଯେଉଁ କଲର୍ ଦେଇଛି ସେଇଟା ବି ମୋତେ କିଣିବାକୁ ପଡ଼ିଥିଲା। ଦେନ୍ ମୁଁ ରେଡ଼୍ ହ୍ୱାଇଟ୍ ବେଲୁନ୍ ବି ମୁଁ ଏମିତି କିଣି ଆରାଉଣ୍ଡ 100 ରୁପିଜ୍ ଭିତରେ ସବୁ ହେଇଗଲା। ତ ଦେଖନ୍ତୁ, ମୋ ସାନ୍ତା ଆସିକି କେମିତି ମୋତେ ହଇରାଣ କରୁଛି। ଏଇଠି ଦେଖନ୍ତୁ, ସାନ୍ଟା ଆସିକି ଡେକୋରେଟ୍ କରିଦେଉଛି। ଦେଖନ୍ତୁ, ଏମିତି ଡେକୋରେଟ୍ କରୁଛି, ସବୁ ବେଲୁନ୍ ଫଟେଇ ସାରିଲାଣି। ତ ଚାଲନ୍ତୁ, ସେ ଏମିତି ମୋତେ ହଇରାଣ କରିବ, ମୋର ଡେକୋରେଟ୍ ମୁଁ କରିଚାଲିଥିବି। ତ ନେକ୍ସଟ ଆଉ ଗୋଟେ ଜିନିଷ ଦରକାର, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଲିଚୁ ଲାଇଟ୍ ସମସ୍ତଙ୍କ ଘରେ ଥାଏ। ତ ଲିଚୁ ଲାଇଟ୍ ମୋର ଥିଲା କିଛି ପୁରୁଣା, ତ ସେଇଟାକୁ ମୁଁ ଆଣିକି ଏଇଠି ଡେକୋରେଟ୍ କରିନେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ମୋର ଡେକୋରେଟ୍ ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ ମୋ ଡେକୋରେଟ୍ କେମିତି ହେଇଛି। ଦେଖନ୍ତୁ, ଶିବାଂଶ ବହୁତ ହଇରାଣ କରୁଛି ଆଉ ତା ନଟଖଟ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିବେ, କାହିଁକିନା ତା ପାଇଁ ମୋର ମାନେ ଗୋଟେ ଘଣ୍ଟାରେ କାମ ପୁରା 3 ଘଣ୍ଟା ଲାଗିଗଲାଣି। ତ ଏଇଟା ମୁଁ ଗୋଟେ ଭୁଲି ଯାଇଥିଲି, ମୋ ଝିଅ ଏଇଟା ମନେ ପକାଇଲା। ଦେଖନ୍ତୁ, ରେଡ଼୍ କଲର୍ର ପେପରରେ ମୁଁ ଷ୍ଟାର୍ ସେପ୍ କଟ୍ କରିନେଇଛି ଆଉ ତାକୁ ଖ୍ରୀଷ୍ଟମାସ ଟ୍ରି ଉପରେ ଲଗେଇ ଦେଇଛି। ତ ଏବେ ବେଲୁନ୍ ତ ସବୁଆଡ଼େ ଲଗେଇ ସାରିଲିଣି। ତ ଲାଷ୍ଟ ଡେକୋରେଟ୍ ରହିଗଲା, ଯେଉଁଟାକି ଲିଚୁ ଲାଇଟ୍ ମୁଁ ଡେକୋରେଟ୍ କରିବି। ତ ଆପଣମାନେ ଦେଖନ୍ତୁ, ଫାଇନାଲି ଲିଚୁ ଲାଇଟ୍ ମୁଁ ଏଇଠି ଡେକୋରେଟ୍ କରିବି। ଫାଷ୍ଟ ମୁଁ ଚେକ୍ କରିଦେଉଛି କେଉଁ ଲିଚୁ ଲାଇଟ୍ଟା ଲାଗୁଛି କି ନାହିଁ, ନହେଲେ ତାକୁ ଖୋଲିବି ପୁଣି ରଖିବି, ମୋତେ ବହୁତ ମାନେ ଟାଇମ୍ ଲାଗିଯାଏ। ତ ମୋ ଝିଅ ପୁରା ରେଡ଼ି ହେଇକି ଆସିଗଲାଣି ତା'ର ସ୍ପିଚ୍ ଦେବା ପାଇଁ। ଦେଖନ୍ତୁ, ରେଡ଼୍ ହ୍ୱାଇଟ୍ କମ୍ବିନେସନ୍ର ପିନ୍ଧି ପକେଇଛି, ପୁରା ସାନ୍ଟା ଭଳିଆ ଦେଖାଯାଉଛି। ତ ଏବେ ମୋର ଡେକୋରେଟ୍ ଫାଇନାଲି ସରି ଆସିଲାଣି। ତ ଚାଲନ୍ତୁ ଦେଖିବା ତା'ର ଫାଇନାଲ୍ ଲୁକ୍ କେମିତି ଲାଗୁଛି।
ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଟେକ୍ କେୟାର, ବାଏ ବାଏ।